ବନ୍ଧୁଗଣ, ନମସ୍କାର। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଧନ୍ୟବାଦ ଆଉ ଥରେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, କଣ୍ଟିନ୍ୟୁଅସଲି ମୋତେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ତ ଆଜି ସମୟ ବର୍ବାଦ କରିବାନି, ନୂଆ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ସିମ୍ପଲ୍, କିଛି ଷ୍ଟେପ୍ କହିବି, how to clear the OTET in first attempt without much preparation. ଗୋଟାଏ ପ୍ରିପାରେସନ୍ ନ କରିକି, ହାଲକା ପ୍ରିପାରେସନ୍ କରିକି କେମିତି OTET ଗୋଟାଏ ସର୍ଟରେ ଆମେ କ୍ଲିୟର କରିବା। That's very simple, okay? ତ ପ୍ରଥମ କଥା ହେଲା, ମନେ ରଖନ୍ତୁ, ଯଦି ଆପଣ SEBC, OBC, SC, ST, ତାହେଲେ ଆପଣ 150ରୁ 75 ବା 50% ରଖିଲେ କ୍ଲିୟର କରିଦେବେ, ଯେଉଁଟାକି ବହୁତ ସହଜ। ଯଦି ଆପଣ ଜେନେରାଲ, ତାହେଲେ ହୁଏତ ଆପଣଙ୍କ ପାଇଁ 60% ଦରକାର। ତାମାନେ 150ରୁ ଆପଣଙ୍କୁ 90 ରଖିବାକୁ ପଡ଼ିବ, ରାଇଟ୍? ପ୍ରଥମ ଜିନିଷ ଏଇଟା ମନେ ରଖନ୍ତୁ। ତ ଆମର ଟାର୍ଗେଟ୍, ଯଦି ଆପଣ ଜେନେରାଲ 60%କୁ ରଖିବେ, ଆଉ ଯଦି ଆପଣ SEBC କିମ୍ବା SC ST କୋଟାର, ତାହେଲେ ଆପଣଙ୍କ ଟାର୍ଗେଟ୍ ରହିବ 50%। ତାମାନେ ଦେଖନ୍ତୁ, ଯଦି ଆପଣ ଆଭରେଜ୍ ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ କ୍ଲିୟର କରିନେବେ 50%। ଆଉ କୌଣସି ମାଇନସ୍ ମାର୍କିଂ ନାହିଁ ଏଠି। ହାଇସ୍କୁଲ ଟିଚର ଏକ୍ଜାମ୍ ଭଳିଆ, CBT ଭଳିଆ କୌଣସି ମାଇନସ୍ ମାର୍କିଂ ନାହିଁ। ଜଷ୍ଟ 50%, ଅଧା ଯଦି ଆପଣ ଆନ୍ସର୍ ଠିକ୍ ଦେଉଛନ୍ତି, 150ରୁ 75 ଠିକ୍ ହେଇଯିବ। ତେଣୁ କେମିତି ତାକୁ କ୍ଲିୟର କରିବା ଗୋଟିଏ ସର୍ଟରେ? ପ୍ରଥମ ଜିନିଷ, ଗାଇଡ଼ ବ୍ୟବହାର କରିବା କି? ହଁ, କରିପାରିବା। TBW, rainbow, ଏମିତି ଅନେକ କମ୍ପାନୀର କିଛି ଗାଇଡ଼ ଆସୁଛି, ତାକୁ ଆମେ ଫଲୋ କରିପାରିବା। ଗାଇଡ଼ରୁ ମୁଖ୍ୟ ଜିନିଷ କ'ଣ ମିଳିବ ଆମକୁ? କିଛି ପୁରୁଣା କୋଶ୍ଚିନ୍ ମିଳିବ। ଯଦି ଗାଇଡ଼ ଆମେ ବ୍ୟବହାର କରୁନା, ତାହେଲେ ଅନଲାଇନ୍ରୁ ଆମେ ପୁରୁଣା କୋଶ୍ଚିନ୍କୁ ଡାଉନଲୋଡ଼ କରିପାରିବା। ପୁରୁଣା କୋଶ୍ଚିନ୍ଟା ଆମେ ପ୍ରାକ୍ଟିସ୍ କରିବା ଫଳରେ ଆମକୁ କ'ଣ ହେବ? ଗୋଟେ କ୍ଲାରିଟି ମିଳିଯିବ କି ପ୍ରକାର ପ୍ରଶ୍ନ ଆସୁଛି ଏବଂ ଆମେ ସିମ୍ପଲ୍ ପ୍ରିପେୟାର କରିପାରିବା ନିଜକୁ ନିଜେ। ପ୍ରଥମ ଜିନିଷ ଗଲା ଆପଣଙ୍କର ଗାଇଡ଼। ଦ୍ୱିତୀୟ, ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ କ୍ଲାସେସ୍ ହେଉଛି, ତାକୁ ଆମେ ଫଲୋ କରିବା କି? ନିଶ୍ଚୟ କରିପାରିବା। କିଛି ସ୍ପେଶାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଓଡ଼ିଶାର, କିଛି ଓଡ଼ିଆ ସାର୍ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ଭଲ କ୍ଲାସେସ୍ କରୁଛନ୍ତି। ତାକୁ ବି ଆମେ କିଛି ଫଲୋ କରିବା, ବଟ୍ not 100%। କେଉଁ ଜିନିଷକୁ 100% ବ୍ୟବହାର କରନ୍ତୁ ନାହିଁ। ନା ଗାଇଡ଼କୁ 100% ଡିପେଣ୍ଡ କରନ୍ତୁ, ନା ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ 100% ଡିପେଣ୍ଡ କରନ୍ତୁ। କିଛି ସମୟ ଗାଇଡ଼କୁ ଦିଅନ୍ତୁ, କିଛି ପ୍ରିପାରେସନ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରୁ କିଛି ଶିଖନ୍ତୁ। ଦେନ୍ ସେଲ୍ଫ ପ୍ରିପାରେସନ୍ ବହୁତ ଇମ୍ପୋର୍ଟାଣ୍ଟ। ନିଜେ କିଛି ପ୍ରିପେୟାର ହୁଅନ୍ତୁ। ନିଜେ ପ୍ରିପେୟାର ହେବା ପାଇଁ ଆପଣ ଟୋଟାଲ୍ ସ୍କୁଲ ବହିକୁ ଫଲୋ କରନ୍ତୁ। ଯଦି ଆପଣ ପେପର 1 ଦେଉଛନ୍ତି, ତାହେଲେ ପ୍ରାଇମେରୀକୁ ଯାଆନ୍ତୁ। ପେପର 2 ଦେଉଛନ୍ତି, ଅପର ପ୍ରାଇମେରୀ ଯାଆନ୍ତୁ। ଯଦି ଆପଣ ଆର୍ଟ୍ସ ଦେଉଛନ୍ତି, ତାହେଲେ ସୋସିଆଲ ସାଇନ୍ସ ବହିକୁ ବେଶୀ ଫୋକସ୍ କରନ୍ତୁ। ଯଦି ଆପଣ ସାଇନ୍ସ ଦେଉଛନ୍ତି, ତାହେଲେ ଆପଣ ମ୍ୟାଥ୍, ସାଇନ୍ସ, ମ୍ୟାଥ୍ ଆଉ ସାଇନ୍ସ ବହିକୁ ଫଲୋ କରନ୍ତୁ। ଆଉ ଖାସ୍ କରିକି ପେଡାଗୋଜି ପାଇଁ ଆପଣ BEd ବହିକୁ ଫଲୋ କରନ୍ତୁ। ତ ମୋଟାମୋଟି ଉପରେ ବହି ଉପରେ ମଧ୍ୟ କିଛି ମାତ୍ରାରେ ଫୋକସ୍ କରନ୍ତୁ। ତିନିଟା ଜିନିଷ: ପୁରୁଣା question preparation, guide preparation, YouTube channel follow and ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇଏ ଯେଉଁ ଗଲା, ଇଏ ସବୁ 50%। ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ, ଗାଇଡ଼ ଫଲୋ କରନ୍ତୁ, ପୁରୁଣା କୋଶ୍ଚିନ୍ ଫଲୋ, 50%। ଆଉ 50% ଆପଣ ନିଜର ପ୍ରିପାରେସନ୍। କେମିତି? ବହି ମାଧ୍ୟମରେ। ବହି, ପୁରୁଣା ସ୍କୁଲ ବହି ହେଉ, ନୋଟ୍ସ ଲେଖିକି ହେଉ, ନୋଟ୍ କରିକି ହେଉ, ଏସବୁ ଉପରେ 50% ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ରାଇଟ୍? ତ 50% ଆପଣ ନିଜେ ପ୍ରିପେୟାର କରିବେ ବହି ଦେଖିକି, 50% ପ୍ରିପେୟାର କରିବେ ୟୁଟ୍ୟୁବ୍ ଚ୍ୟାନେଲ୍, ଗାଇଡ଼ ଆଉ ପୁରୁଣା କୋଶ୍ଚିନ୍ ଦେଖିକି, ଯାହାଫଳରେ ଆପଣଙ୍କୁ 100% ସକ୍ସେସ୍ ମିଳିପାରିବ। ଓକେ, ତ ସିଲାବସ୍ ଅନୁସାରେ ଆମେ କେମିତି ପ୍ରିପେୟାର କରିବା? ଦେଖନ୍ତୁ, ଆପଣଙ୍କୁ ଲାଙ୍ଗୁଏଜ୍ ମିଳିଯାଉଛି, ଭଲ ଅପସନ୍। ଆମକୁ ଲାଙ୍ଗୁଏଜ୍ ମିଳିଯାଉଛି ନା ପାଖାପାଖି। ଦେଖନ୍ତୁ, ଯଦି ଆପଣଙ୍କର 150 ମାର୍କର କୋଶ୍ଚିନ୍ ଅଛି, 150 ମାର୍କ କୋଶ୍ଚିନ୍ରୁ ଆପଣ ପାଖାପାଖି 60, ପେପର 2 କଥା କହିବି, ଏଇଟା ଆପଣଙ୍କର ସ୍ପେସିଫିକ୍ ସବଜେକ୍ଟ ଉପରେ ମିଳିଯାଉଛି 60 ମାର୍କ ଭଳିଆ, ରାଇଟ୍? ଲାଙ୍ଗୁଏଜ୍ ମିଳିଯାଉଛି ପାଖାପାଖି 60 ମାର୍କ ଭଳିଆ ଲାଙ୍ଗୁଏଜ୍। ତାପରେ ଇଂଲିଶ ଆଉ ଓଡ଼ିଆ। ଯଦି ଆପଣଙ୍କର ଓଡ଼ିଆ ଭଲ ହେଉଛି, ଫର୍ ଏକ୍ଜାମ୍ପଲ୍ ଆପଣ ଓଡ଼ିଆ ଭଲ କରୁଥିଲେ, ତାହେଲେ 30 ମାର୍କରୁ ଆପଣ 25 ଆଣିପାରିବେ। ଆପଣ ଇଂଲିଶ ଭଲ କରୁଥିଲେ, 30ରୁ 25 ଆଣିପାରିବେ। 75ରୁ 25 ଏଇଠି ଆପଣଙ୍କର ଆସିଗଲା। ବାକି ସବଜେକ୍ଟ, ନିଜର ସବଜେକ୍ଟ, ଯେଉଁ ସବଜେକ୍ଟ ଆପଣ ପାଠ ପଢ଼ିଛନ୍ତି, ଯଦି ଆପଣ ଆର୍ଟ୍ସ, ତାହେଲେ ନିଶ୍ଚୟ ଆପଣ ସୋସିଆଲ ସାଇନ୍ସରେ ଏକ୍ସପର୍ଟ ଥିବେ। 60 ମାର୍କ ରହୁଛି ତା ଦେହରେ, ନାଇଁ ତ? 60ରୁ ଦେଖନ୍ତୁ ଅଧିକ ରହୁଛି, କେତେ ମାର୍କ ହେଲାଣି। ତ ତା ଉପରେ ଆମେ ଫୋକସ୍ କରିପାରିବା। ନିଜ ଚଏସ୍ ସବଜେକ୍ଟକୁ ଫୋକସ୍ କରନ୍ତୁ। ପେଡାଗୋଜି ମୋତେ ଭଲ ହୁଏନି, କଷ୍ଟ ହୁଏ, ତାକୁ ଛାଡ଼ି ଦିଅନ୍ତୁ ନା। ଯେଉଁ ଜିନିଷ ଭଲ ହେଉଥିଲା, ତା ଉପରେ ଫୋକସ୍ କରନ୍ତୁ, ତା ଦେହରେ ଅଧିକ ମାର୍କ। ପେଡାଗୋଜି 30 ମାର୍କ ରହିଲା, ବାକି ତ 120 ହେଲାଣି। 120ରେ ତ ଆପଣ ଯଦି 100 ବି ନେଇ ଆସିଲେ, ଜେନେରାଲ ପିଲା ବି କ୍ଲିୟର କରିଦେବେ। କିନ୍ତୁ ମୁଖ୍ୟ କଥା ହେଲା କେତେ ସମୟ ଆମେ ଦେବା ଡେଲି, କେତେ ସମୟ ଆମେ ଦେବା। ଯଦି ଆପଣ କାମ କରୁନାହାନ୍ତି, 4 ଘଣ୍ଟା 5 ଘଣ୍ଟା ଦିଅନ୍ତୁ, କାଫି। ଯଦି ଆପଣ ୱାର୍କିଂ ପ୍ରଫେସନାଲ କାମ କରୁଛନ୍ତି, ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଦିଅନ୍ତୁ। ଘଣ୍ଟାଟେ ସେଲ୍ଫ ଷ୍ଟଡି ପାଇଁ ନିଜେ ପ୍ରିପେୟାର କରନ୍ତୁ, ପଢ଼ନ୍ତୁ। ଆଉ ଘଣ୍ଟାଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ପୁରୁଣା କୋଶ୍ଚିନ୍ ପ୍ରିପେୟାର କରନ୍ତୁ କିମ୍ବା କିଛି ଗାଇଡ଼ ପଢ଼ନ୍ତୁ, ଯଥେଷ୍ଟ।
15 ଦିନ ଯଦି ଆପଣ କଣ୍ଟିନ୍ୟୁଅସଲି ପରିଶ୍ରମ କରୁଛନ୍ତି, ତାହେଲେ OTET crack ହେଇଯିବ, ସିଙ୍ଗିଲ୍ ଆଟେମ୍ପ୍ଟରେ କ୍ରାକ୍ ହେଇଯିବ। Don't worry. ଆଉ ଗୋଟେ ଜିନିଷ, ଡରକୁ ଛାଡ଼ି ଦିଅନ୍ତୁ, ମନ ଭିତରୁ ଡରକୁ ବାହାର କରିଦିଅନ୍ତୁ ଆଉ ଆରାମସେ ଯାଇକି ପରୀକ୍ଷା ଦେବେ। ପରୀକ୍ଷା ପୂର୍ବରୁ କୌଣସି ଡର ରଖିବେ ନାହିଁ, ବିନ୍ଦାସ ଏନ୍ଜୟ କରିକି ପଢ଼ନ୍ତୁ। 50% self preparation, 50% other preparation, ମୁଁ କହିଲା ଭଳିଆ ଯାଇକି ପରୀକ୍ଷା ଦିଅନ୍ତୁ। ଆଉ ଗୋଟେ ଖୁସିର କଥା ଏଇଠି ମୁଁ କହିବି, ମୁଁ କିଛି ପୁରୁଣା କୋଶ୍ଚିନ୍ର ଡିସ୍କସନ୍, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡିସ୍କସନ୍ ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କରେଇବି। ବର୍ତ୍ତମାନ ମୁଁ ଟିକେ ଓଡ଼ିଶା ବାହାରେ ଅଛି ଅଫିସିଆଲ କାମରେ। ରବିବାରଠୁ ଆରମ୍ଭ କରିବି। ରବିବାର ରାତିରୁ ପ୍ରାୟତଃ ସପ୍ତାହକୁ ଦୁଇ ତିନୋଟି କ୍ଲାସ୍ ହେବ। ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ଆଣିବି, ଯେଉଁଟାକି ଆପଣଙ୍କୁ ସପୋର୍ଟ କରିବ ଏକାଥରକେ OTET crack କରିବାରେ। ତ ରବିବାରକୁ ଅପେକ୍ଷା। ରବିବାର ଦିନଠୁ ଭିଡ଼ିଓ କ୍ଲାସ୍ ହେବ ଅନଲାଇନ୍ରେ, OTET ଉପରେ ସ୍ପେଶାଲ କ୍ଲାସ୍, ପୁରା ସିଲେକ୍ଟିଭ୍ କୋଶ୍ଚିନ୍, କିଛି ପୁରୁଣା କୋଶ୍ଚିନ୍କୁ ନେଇକି, କିଛି ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆମର କ୍ଲାସେସ୍ ହେବ। ସପ୍ତାହକୁ ଦୁଇରୁ ତିନୋଟି କ୍ଲାସ୍ କରାଯିବ, ବେଶୀ ନାହିଁ। ଆପଣ ସେ ମୁଁ କହିଲି ନା, 50% ସେଲ୍ଫ ପ୍ରିପାରେସନ୍, ଆଉ 50% ଭିତରେ ଆପଣ ଗାଇଡ଼ ପଢ଼ିବେ, ପୁରୁଣା କୋଶ୍ଚିନ୍ ଆଲୋଚନା କରିବେ, ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ। ତ ତାରି ଭିତରେ ହିଁ ମୋତେ 5-10% ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ସହିତ କିଛି ମୁଁ ଟିପ୍ସ ଦେବି, କିଛି ସ୍ପେଶାଲ କୋଶ୍ଚିନ୍ ଦେବି, ସିଲେକ୍ଟିଭ୍ କୋଶ୍ଚିନ୍ ଦେବି, ଯାହାଫଳରେ ଆପଣ ଏକାଥରକେ କ୍ରାକ୍ କରିପାରିବେ OTET, right? ଆଶା ନିଶ୍ଚୟ ଇନଫର୍ମେସନ୍ ଭଲ ଲାଗିଥିବ। ତ ନିଶ୍ଚୟ ଆମେ କ୍ଲାସ୍ କରିବା, ତା ପୂର୍ବରୁ ଆହୁରି କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ମଧ୍ୟ ମୁଁ ଦେବି। ସେତିକି ଆଜି ପାଇଁ ଥାଉ ଏଇ ଭିଡ଼ିଓରେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆହୁରି କିଛି ନୂଆ ଇନଫର୍ମେସନ୍ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର।